ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ଇଟା ଛୁଆମାନେ କେନ୍ତା ମୋବାଇଲ୍ ଦେଖୁଥିଲେ ପୁରା ଲଟକି କରି। ଆଉ ଏଇଟା ସେ ଜୁଡ଼ବା ବୁହେନ୍ ଦେଖୁନ୍, ଆମର୍ ଅନର୍ ଘର ତାଙ୍କର୍ ସେ ନାନୀର୍ ଝିଅ ଏଇଟା। ଆଉ ମୁଇଁ ଏଇଟା ବନାମି ଚୁଡା ଉପମା। ଚାଲୁନ୍, ମୁଇଁ ଆପଣମାନଙ୍କୁ ସେୟାର କରିଛେଁ ଆଜି ସକାଲର୍ ଭିଡ଼ିଓଟା। ମୁଇଁ ମର୍ଣ୍ଣିଂରେ କାଣା ବନେଇଥିଲି, ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ ଜାଲି ନଉଛେଁ। ଆଉ ଏନ୍ତାରେ ଚୁଡା ଉପମା ବନାବେ, ମସ୍ତ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ସୋରଷୋ ତେଲ ଦେଇଦେଲି। ଆଉ ତେଲକେ ଟିକେ ଆମେ ଗରମ ହେବାର୍ ଲାଗି ଦେମା। ସୋରଷୋ ତେଲଟା ପୁରା କୁହୁଲି ଗଲେ ଦେଲେ ଭଲ୍ ହେସି, ତାର ମାନେ ବାସ୍ନାଟା ଗୋଟେ କେନ୍ତା ଗୋଟେ ବାସ୍ନାଟେ ଦେସି। କଞ୍ଚା ଯଦି ତେଲ୍ ୟୁଜ୍ କରବେ, ସୋରଷୋ ତେଲ୍ ଯଦି ଭଲସେ ମାନେ ନାଇଁ ଗରମ ହେଇଥିବା ଆଉ ଦେବେ ବେଲେ ଖାଇ ନାଇଁ ହୁଏ। ହେଥିର୍ଲାଗି ପୁରା ତେଲ୍ ଗରମ ହେଇଗଲା ପରେ ମୁଇଁ ଦେସି। ଦେଖୁନ୍, ତେଲ୍ କେନ୍ତା ପୁରା କୁହୁଲି ଗଲାନ। ଆଉ ଏବେ ମୁଇଁ ପକେଇଦେମି ଟିକେ ଜିରା। ଜିରା ଆଉ ଟିକେ ଗୋଟେ ତେଜ୍ ପତର୍ ଦେଇଦେମି। ଦେଖୁନ୍, ତେଜ୍ ପତର୍ର ବି ବାସ୍ନାଟା ଭଲ୍ ଦେସି। ମୁଇଁ ସେଥିର୍ଲାଗି ତେଜ୍ ପତର୍ ଦେଇଦେମି। ଦେଖୁନ୍, ଆଉ ଏବେ ଦେଇଦେମା ସବୁ ପନିପରିବା। ଦେଖୁନ୍, କାଟିକି ରଖିଛେ ଆମେ ସିମଲା ମିର୍ଚ, ଗାଜର, ଆଲୁ ଆଉ ପିଆଜ। ଦେଖୁନ୍, ଏଇଟା ଦେଇଦେଲି। ଆଉ ଟିକେ ଭଲସେ ମୁଇଁ ଘାଣ୍ଟି ନେମି। ଆଉ ଟିକେ ଭଲସେ ଆମେ ଘାଣ୍ଟି ନେମା। ଦେଖୁନ୍, ଆଉ ଇ ଏନ୍ତାରେ କରବେ, ବହୁତ ବଢ଼ିଆ ଲାଗ୍ସି। ସବୁ ପନିପରିବା ମାନେ ଛୁଆମାନେ ତ ତରକାରୀ ପତର୍ ଖାଅନ୍ନି, କିନ୍ତୁ କେନ୍ଥିରେ ଟିକେ ଦେଇଥିବେ ବେଲେ ଖାଇ ଯାଏସି ବେଲେ ହେଥିର୍ଲାଗି ଗାଜର ତ ଦେହ ଲାଗି ଭଲ୍ ଏ। ଗାଜର, ସିମଲା ମିର୍ଚ ଏନ୍ତାରେ ମୁଇଁ ସବୁକେ ପନିପରିବା ଦେଇକିରି ଉପମା ବନେଇଦେସି। କେନ୍ଥିର୍ଲାଗି ମାନେ ଯେନ୍ତାରି ହେଲେ ବି ତ ଛୁଆମାନଙ୍କୁ ପନିପରିବା ଟିକେ ଖୁଆବାକେ ପଡ଼ବା। ସେଥିର୍ଲାଗି ମୁଇଁ ଏନ୍ତା ପନିପରିବା ଏଡ଼୍ କରିଦେସି ଆଉ ଦେଇଦେସି। ଆଉ ହେନ୍ତି ରାନ୍ଧିଥିବେ ବୋଲେ ଛିଅନ୍ ନାଇଁ। ଦେଖୁନ୍, ମୁଇଁ ଏବେ ଦେଇଦେଲି ନୁନ୍। ନୁନ୍ ଯେତେ ଲାଗ୍ବା ଆମେ ସେ ହିସାବରେ ନୁନ୍ ଦେମା। ଦେଖୁନ୍, ଆଉ ମୁଇଁ ଇନେ ବାଦାମ ଦେବାଟା ଭୁଲିଗଲି। ଦେଖୁନ୍, ମୁଇଁ ଦେଇଦେଲି ହଲ୍ଦି। ଆଉ ମୁଇଁ ଟିକେ ଭଲସେ ଏଟାକେ ଘାଣ୍ଟି ନେମି। ମୁଇଁ ଇନେ କଞ୍ଚା ମିର୍ଚାକେ ଚିରିକିରି ଦେଇ ଦେଇଛେଁ। ଦେଖୁନ୍, ମିର୍ଚା ପାଉଡ଼ର ନାଇଁ ଦେଇ ଗୁଟେ ଦେଇଛେଁ। କେନ୍ଥିର୍ଲାଗି ରାଗ୍ ଲାଗଲେ ଛୁଆମାନେ ଖାଅନ୍ନି। ଆଉ ଇ ମିର୍ଚା ଟିଆଁ ଟିଆଁ ଦିଶୁଛେ, କିନ୍ତୁ ବହୁତ ରାଗ୍ କର୍ସି। ଦେଖୁନ୍, ଭଲସେ ମୁଇଁ ଏଟାକେ ଭାଜି ନେମି ଆଗ, ମାନେ ସିଝବାର୍ ଲାଗି ଦେମି। ଭଲସେ ଘାଣ୍ଟି ନଉଛେଁ। ଆଉ ଏତେ ଥଣ୍ଡା ଲାଗୁଛେ ଯେ କହୁନ୍ ନାଇଁନ। ସକାଲୁ ଉଠିକି କାମ କରବାର୍ଟା ମୁସ୍କିଲ୍ ହେଇଯାଉଛେ। ପାଣି ତ ଛୁଇଁ ନା ହେବାର୍। ଆପଣମାନେ କେନ୍ତା କରୁଛନ୍ ଯେ? ମତେ ଏତେ ଥଣ୍ଡା ଲାଗୁଛେ ଯେ ପୁରା ମୁଇଁ ଶାଲ୍ ସୁଲି ଘୁଡ଼େଇ ହେଇକିରି ବନାସି ଟିଫିନ୍। ଟିଫିନ୍ ବନାବାର୍ଟା ଗୋଟେ ପୁରା କଷ୍ଟ ହେଇଯାଉଛେ ଏବେ ସକାଲୁ ଉଠିକି। ଦେଖୁନ୍, ଆଉ ମୁଇଁ ଇନେ ଟମାଟୋ ଫାଲେ ଦେଇଦେମି। ଆଉ ଏଇଟା ମାନେ ଏଭର୍ ଟମାଟୋ ତ ପୁରା ସାଙ୍ଗେ ସାଙ୍ଗେ ବିଲି ଯାଏସି। ଦେଖୁନ୍, ମୁଇଁ ଟମାଟୋ ଦେଇଦେଲି। ଆଉ ଟିକେ ଘାଣ୍ଟି ନେମା ଭଲସେ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ମୁଇଁ ତ ଏନ୍ତା ବନାସି। ଆଉ ଇନେ ବାଦାମ ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ବାଦାମକେ ମୁଇଁ ଭୁଲି ଗଲି। ଦେଖୁନ୍, ଆଉ ଏଟାକେ ଭଲସେ ମୁଇଁ ଘାଣ୍ଟି ନଉଛେଁ, ସିଝବାର୍ ଲାଗି ଦେମି ପୁରା ଭଲସେ। ଆଉ ଇନେ ମୁଇଁ ଟିକେ ଦେଇଦେମି ଚିନି। ଆମର୍ ଛୁଆମାନେ ଟିକେ ମିଠା ଲାଗଲେ ଖାଏସନ୍। ଆଉ ଦେଇଦେମି ଟିକେ ଚିନି। ଦେଖୁନ୍, ମୁଇଁ ଏବେ ଦେଇଦେମି ଚିନି। ଆପଣମାନେ ଯେତେ ମିଠା ଖାଇବେ ସେଇ ହିସାବରେ ଦେବେ। ମୁଇଁ ଇନେ ଅନୁମାନେ ଟିକେ ବାଗିର୍ ଦେଇଛେଁ, ଟିକେ ମିଠା ଲାଗଲେ ଛୁଆମାନେ ଖାଇବେ ବୋଲି। ଦେଖୁନ୍, ମୁଇଁ 2-3 ଚାମଚ ଚିନି ଦେଇ ଦେଇଛେଁ। ଆଉ ଜଣେ ଜଣେ ମିଠା ବାଲା ପସନ୍ଦ ବି ନାଇଁ କରନ୍, ଯଦି ଭଲ୍ ନା ଲାଗେ ନାଇଁ ଦେବେ। ଦେଖୁନ୍, ମୁଇଁ ଇନେ ଦେଇ ଦେଇଛେଁ ଟିକେ ଚିନି। ଆଉ ଭଲସେ ଟିକେ ଭାଜି ନେମି। ଚିନିଟା ପୁରା ବିଲିଯିବା। ଆଉ ଦେଖୁନ୍, ମୁଇଁ ଚୁଡ଼ାକେ ବି ଧୁଇ ନଉଛେଁ, ଦୁଇ ବୁଲ୍ ଧୁଇ ନଉଛେଁ। ଆଉ ଇଆଡ଼େ ଆମର୍ ମସଲା ବି ରେଡ଼ି ହେଇଗଲାନ। ଏବେ ଦେଇଦେମା ଚୁଡ଼ା। ଦେଖୁନ୍, ଏଇଟା ମୁଇଁ ଧୁଇକିରି ଦେଇ ଦଉଛେଁ। ଆଉ ମୁଇଁ ଏନ୍ତାକିରି ହିଁ ବନାସି ଚୁଡା ଉପମା। ଆଉ ଆଜି ଭାବିଲି ମୁଇଁ ଟିକେ ସେୟାର କରସି। ଦେଖୁନ୍। ଦେଖୁନ୍, ମୁଇଁ ଚୁଡ଼ାକେ ଦେଇଦେଲି ଆଉ ଏବେ ଟିକେ ଭଲସେ ଘାଣ୍ଟି ନେମି, ଯେନ୍ତା ଚୁଡ଼ାରେ ନୁନ୍ ବି ଭେଦିଯିବା ଆଉ ଭଲସେ ଚୁଡ଼ା ବି ଭାଜି ହେଇଯିବା। ଦେଖୁନ୍, ଆଉ ଗରମ ଗରମ ଖାଇବେ ତ ବହୁତ ଟେଷ୍ଟି ଲାଗ୍ସି। ଯେନ୍ ଜିନିଷ୍ ବି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଟିକେ ବି, ମାନେ ଯେତେ ଭଲସେ ବି କରିଥାଉନ୍, କିନ୍ତୁ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଶୀତ୍ ଦିନେ ତ ଗରମା ଗରମ ଖାଇବାର୍ ଲାଗି ମସ୍ତ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି ଗରମ ଗରମ। ଦେଖୁନ୍, ଆଉ ଆମର୍ ଆକାଂକ୍ଷାକେ ଖାଲି ଟିକେ ବାଦାମ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ମା ବାଦାମ ନାଇଁ ଦେଇକେଁ କହେଲା, ମୁଇଁ ଭୁଲିଗଲି ବାଦାମ ଦେବାର୍ ଲାଗି। ଦେଖୁନ୍, ମୁଇଁ ଏନ୍ତାକିରି ଚୁଡା ଉପମା ବନାସି। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଦେଖୁନ୍, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ଦେଖୁନ୍, ଭାଜି ହେଇଗଲାନ ଭଲସେ। ମୁଇଁ ଏଟାକେ ଆଉ ଟିକେ ଘାଣ୍ଟି ନଉଛେଁ। ଆଉ ସିଆଡ଼େ ଛୁଆମାନେ ମୋବାଇଲ୍ ଦେଖୁଛନ୍। ଆଉ ଆମର୍ ଆଦ୍ୟାଶା ଇହାଦେ ଅନଲାଇନ୍ରେ ପାଠ ପଢ଼ୁଛେ, ତାର ଅନଲାଇନ୍ କ୍ଲାସ୍ ଚାଲିଛେ। କରୋନା ଲାଗି ତ ପୁରା ସବୁ ବନ୍ଦ ହେଇଗଲାନ। ଆଉ ବି ଇହାଦେ ଆସ୍ଲାନ। ଦେଖୁନ୍, କେନ୍ତା କେନ୍ତା ହେବା ଯେ, ଆଉ ସ୍କୁଲ୍ ବି ନାଇଁ ଖୁଲେନ ଭଲିଆ ଲାଗୁଛେ। ଛୁଆମାନେ ପୁରା ବୋର୍ ହେଇଗଲେନ ଘରେ ରହି ରହି। ଆଉ ଆମେ ଏଇଟା ଯେନ୍ ନୂଆ ଘର୍ ଚେଞ୍ଜ କରିଛୁଁ, ସାଙ୍ଗ ଗୁଡ଼ା ପାଇଛେ ବୋଲେ ଆଉ ତାହାକେ କିଛି ଟେନସନ୍ ନାଇଁ, ସେ ଅଚିନ୍ତା ବୁଲୁଛେ। ମୋବାଇଲ୍ ଖେଲବାଟା ଟିକେ ବନ୍ଦ ହେଇଛେ ଆମର୍ ଘରେ। ସାଙ୍ଗ ପାଇଛେ ବୋଲେ ସେ ସାଇକେଲ୍ ଚଲେଇ ଯାଉଛେ। ଦେଖୁନ୍, ମୋର୍ ଚୁଡା ଉପମା କେନ୍ତା ହେଇଛେ ବତାବେ। ଆଉ ଇହାଦେ ଛୁଆମାନେ କେନ୍ତା କରୁଛନ୍, ଚାଲୁନ୍ ଦେଖମା। ଆଉ ଆଦ୍ୟାଶା ଏଇଟା ଅନଲାଇନ୍ କ୍ଲାସ୍ କରୁଥିଲା। ଆଉ ମୁଇଁ ଖାଇବାର୍ ଲାଗି ଦେଇଛେଁ ଏଇଟା। ସେ ତାର୍ ସାଙ୍ଗମାନେ ଦେଖୁନ୍ ଥିଲେ ଯେ ଖ ଟିକେ ବୋଇଲି ଆଉ ଦେଇଥିଲି। ଆଉ ଦେଖୁନ୍, ଏଇଟା ଅନଲାଇନ୍ କ୍ଲାସ୍ କରୁଛେ ଆଉ ଇଆଡ଼େ ଖାଉଛେ। ଅନଲାଇନ୍ରେ ପାଠ ପଢ଼ଉଛନ୍, ମାନେ ମ୍ୟାଡ଼ାମ୍ ମାନେ ତ କିଛି ସୋର୍ ନାଇଁ ପାଏବାର୍ ଛୁଆ କାଣା କରୁଛେ ବୋଲିକରି, କିନ୍ତୁ ଇମାନେ କିଏ ମାନେ ମୋବାଇଲ୍କେ ଅନ୍ କରିଦେଇଛେ ଆଉ ଖେଲୁଛେ, କିଏ ଖାଉଛେ, କିଏ ବାଥରୁମ୍ ଯାଇଛେ, ଏନ୍ତା କରୁଛନ୍। ଅନଲାଇନ୍ ପାଠ ଏନ୍ତା ହିଁ ହଉଛେ। ଦେଖୁନ୍, ଏଇଟା ମୋର୍ ଛୁଆର୍ କଥା ମୁଇଁ କହିଦଉଛେଁ। ଦେଖୁନ୍,